ଜନ୍ମରୁ ସେ ଭିନ୍ନକ୍ଷମ। ଦୁଇ ଗୋଡ଼ ସହ ବାମ ହାତକୁ ଅକ୍ଷମ କରି ଜନ୍ମ ଦେଇଛନ୍ତି ଭଗବାନ। ପାଠପଢ଼ା ବୟସରେ ଚଳପ୍ରଚଳ ପାଇଁ ଅନ୍ୟ ଉପରେ ସେ ନିର୍ଭରଶୀଳ। ହାତରେ ଗୁରୁଣ୍ଡି ଗୁରୁଣ୍ଡି ବୁଲନ୍ତି। ଭଗବାନ କାହିଁକି ଯେ ଭାଗ୍ୟରେ ଏତେ ଦୁଃଖ ଲେଖିଲା, ଏହା ଭାବି ମନ ଊଣା କରନ୍ତି। ପୁଣି ଭାଗ୍ୟକୁ ଆଦରି ସବୁ କିଛି ଭୁଲିଯାଆନ୍ତି।
ଦୁଃଖ ଦରିଆ ଭିତରେ କୁନି ହସ ଖୁସି ସାଙ୍ଗସାଥି ମେଳରେ ଖେଳିବା ବୟସରେ ତା ଜୀବନରେ ପାଲଟିଛି ଏକ ଅଭିଶାପ। ଆମେ କହୁଛୁ ଆଜ୍ଞା, ପଟ୍ଟାଙ୍ଗୀ ବ୍ଲକର ପୁକାଲି ପଞ୍ଚାୟତର କାରକାଗୁଡ଼ା ଗ୍ରାମର କୁନି କଥା। ଜନ୍ମରୁ ସେ ଭିନ୍ନକ୍ଷମ, ଅର୍ଥାତ୍ ତାଙ୍କର ଦୁଇଟି ଗୋଡ଼ ନାହିଁ। ସରକାରୀ ସହାୟତା କେବଳ କହିଲେ କେବଳ ଭତ୍ତା ପଇସା ହିଁ। ସେ ବାପ ଛେଉଣ୍ଡ, ଯାହାଦ୍ୱାରା ମା ଝିଅ କିଭଳି ଭାବେ କଷ୍ଟରେ ରହୁଛନ୍ତି ତାର ସମ୍ପୂର୍ଣ୍ଣ ଚିତ୍ର ଆମେ ଗ୍ରାଉଣ୍ଡ ଦେଖାଇବୁ ଆପଣଙ୍କୁ ଅର୍ଗସ୍ ଟିଭି ମାଧ୍ୟମରେ। ଚାଲନ୍ତୁ ଦେଖିବା ତାର ସମ୍ପୂର୍ଣ୍ଣ ଚିତ୍ର ଗ୍ରାଉଣ୍ଡରୁ।
କୋରାପୁଟ ଜିଲ୍ଲା ପଟ୍ଟାଙ୍ଗୀ ବ୍ଲକ ପୁକାଲି ପଞ୍ଚାୟତ କାରକାଗୁଡ଼ା ଗାଁର 16 ବର୍ଷିୟା କୁନି ଖରା। ଜନ୍ମରୁ ଭିନ୍ନକ୍ଷମ କୁନିର ଦୁଇ ଗୋଡ଼ ସହ ବାମ ହାତ ଅଚଳ। ନିଜ ନିତ୍ୟକର୍ମ ନିଜେ କରିବାକୁ ସେ ସକ୍ଷମ ନୁହେଁ। ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯିବାକୁ ସେ ଅନ୍ୟ ଉପରେ ନିର୍ଭର କରେ। ବାପାଙ୍କ ମୃତ୍ୟୁ ପରେ କୁନିର ପରିବାର କହିଲେ ତା ମା ଆଉ ସେ। ମା ଦିନ ମଜୁରିଆ କାମ କରି ଯାହା ଦି ପଇସା ରୋଜଗାର କରେ, ସେଥିରେ ଚାଲେ ତେଲ ଲୁଣର ସଂସାର।
3500।
ଭତ୍ତା ପଇସା ହିଁ ମିଳୁଛି, ଆଉ କିଛି ନାହିଁ?
କିଛି ନାହିଁ। ମୋତେ ସରକାର ଦ୍ୱାରା ମୋତେ ସାହାଯ୍ୟ କରନ୍ତୁ।
ସ୍ୱାମୀ ନାହିଁ, ମରିଗଲା।
ହଁ।
ଝିଅକୁ କାଇଟା କିଛିଟା ଦେବାକୁ ଭତ୍ତା ପଇସା ମିଶା ନାହିଁ। ମୋର ଝିଅକୁ ଗୋଡ଼ ନାହିଁ ସାନ ବେଲେ।
କେତେଟା ଗୋଡ଼ ନାହିଁ?
ଦୁଇଟା।
ହଁ।
ଏତେ କଷ୍ଟରେ ଝିଅକୁ ବୁଲାଇଲୁନି ସାର୍।
ହୁଁ ହୁଁ
ଘର ଦୁଆର ନାହିଁ।
ଭିନ୍ନକ୍ଷମ କୁନି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ। କେବଳ ଭତ୍ତା ଛଡ଼ା କୁନିଙ୍କୁ କୌଣସି ସରକାରୀ ସହାୟତା ମିଳୁନି। ବାରମ୍ବାର ଏ ଅଫିସରୁ ସେ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ସିନା, ହେଲେ କେହି ଶୁଣୁନାହାନ୍ତି। କୁନିର ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଝିଅର ଚିକିତ୍ସା ପାଇଁ ଟଙ୍କା କେଉଁଠୁ ଆଣିବ ଗରିବ ମା? ତଥାପି ଧାର କରଜ କରି କୋରାପୁଟ ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଉନ୍ନତ ମାନର ଚିକିତ୍ସା ପାଇଁ ଡାକ୍ତର ବଡ଼ ମେଡିକାଲ ଯିବାକୁ ପରାମର୍ଶ ଦେବାରୁ ଟଙ୍କା ଅଭାବରୁ ଘରକୁ ଫେରି ଆସିଲେ।
ଆଗେ ଘର ମିଶା ନିକଟ ନାହିଁ ରହିବାକେ। ହେଲେ ଗୋଟେ ଭତ୍ତା ପଇସାରେ ଏକା ସରିଲାନି। ସେ ଟକିର ଭତ୍ତା ଏକା କୁନିର କରାର ତାକୁ ଗୋଡ଼ ନାହିଁ। ବେତି କଷ୍ଟରେ ସରିଲାନି ସେ, ତାକେ ମିଶା ନିକ ଘର ମିଶା ନାହିଁ।
ହୁଁ ହୁଁ ହୁଁ
ହେଲେ ସରକାର ତରଫରୁ ଗୋଟେ ଘର ଦେଲେ ଭଲ ରହିତା।
ଏ ଝିଅର ପରିସ୍ଥିତି ଆପଣମାନେ ଦେଖନ୍ତୁ। ତାର ଛୋଟ ବେଳର ଦୁଇଟା ଗୋଡ଼ ନାହିଁ।
କୋଉ ନା କି ନା ତାଙ୍କ ନା?
ତାର ନାଁ କୁନି ଖରା।
କୁନି।
ତାର ଚଳାଚଳି ପାଇଁ ବଡ଼ ଅସୁବିଧା। ଗଭର୍ଣ୍ଣମେଣ୍ଟ ତରଫରୁ ତାର କ'ଣ ଚାଲାଚୁଲି ପାଇଁ କ'ଣ ବ୍ୟବସ୍ଥା କରିବେ ବୋଲି ମୁଁ ଗଭର୍ଣ୍ଣମେଣ୍ଟକୁ ଏବେ ଜଣାଉଛି ଆଜ୍ଞା।
ଭିନ୍ନକ୍ଷମ କୁନିର ଚିକିତ୍ସା ପାଇଁ ସରକାରକୁ ଗୁହାରି କରିଛନ୍ତି ମା ଓ ଗ୍ରାମବାସୀ। କେବେ ସରକାର ଓ ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବେ, ତାକୁ ହିଁ ଅପେକ୍ଷା।
ଭିନ୍ନକ୍ଷମ କୁନିଖରାଙ୍କ ପାଇଁ ଆଶାବାଡ଼ି ପାଲଟିଛନ୍ତି ତାଙ୍କ ମା ଏବଂ ପଡ଼ୋଶୀ ମହିଳା। ତାଙ୍କର ନିତ୍ୟ ପ୍ରତିଦିନ କାର୍ଯ୍ୟ ସହ ଆରମ୍ଭ କରି ଅନ୍ୟାନ୍ୟ କାର୍ଯ୍ୟ ପାଇଁ କେବଳ ଆଶା ଭରସା ସାଜିଛନ୍ତି ତାଙ୍କ ମା ଏବଂ ପଡ଼ୋଶୀ ଗ୍ରାମବାସୀ ସହ ପରିବାର ବର୍ଗ। ତେବେ ସରକାର ସହାୟତା ପାଇଁ ସେମାନେ ଏବେ ବ୍ୟାକୁଳ ନିବେଦନ କରିଛନ୍ତି ଗଣମାଧ୍ୟମ ଦ୍ୱାରା। ତେବେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ତତ୍ପରତା ଦେଖାଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା। ପଟାଙ୍ଗୀରୁ କୁନାଖରା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।